ବୀମାରେ ଠକେଇ, ଜମିପଟ୍ଟା ଜାଲିଆତି କରି ଠକେଇ କରିଥିବା 14 ଅଭିଯୁକ୍ତ ଗିରଫ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ। ଅସଲି ଜମିରେ ନକଲି ଚାଷୀଙ୍କ ନାଁ ଦେଇ ଫସଲ ବୀମା ଆବେଦନ କରୁଥିଲେ, କୋଟି କୋଟି ଟଙ୍କା ହଡପ ମଧ୍ୟ କରୁଥିଲେ। ଏନେଇ କୃଷି ବିଭାଗ ପକ୍ଷରୁ ଅଭିଯୋଗ ହେବା ପରେ ସାଇବର ଠକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 13ଟି କମ୍ପ୍ୟୁଟର, 16ଟି ମୋବାଇଲ ଏବଂ ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଏଥିରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
जो फार्म इंश्योरेंस ଅଛି ଆମର PMFBY, ତା ଭିତରେ ଯେଉଁ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 जो CSC centre owner operator ଅଛନ୍ତି, ଆଜି ଯେଉଁ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେବେଠୁ ଏସବୁ ଚାଲିଥିଲା ଆଉ କେତେ ଲୋକଙ୍କର ଆଉ କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ବଲାଙ୍ଗୀର ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲା ବାହାରେ ମଧ୍ୟ ଏଇ ଯୋଉ ଫସଲ ବୀମା ର ଠକେଇର ଚେର ଲମ୍ବିଥିବା ବଲାଙ୍ଗୀର ଏସପି ସୂଚନା ଦେଇଛନ୍ତି। ଏବଂ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 14 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଯାହା ଯେତେବେଳେ ଜଣେ ଚାଷୀ ଆସିଥାଏ ଏବଂ ଯୋଉ ଜାଗାରେ ଯୋଉ ଇଣ୍ଟରନେଟ ମାଧ୍ୟମରେ ଯୋଉ ଅନଲାଇନରେ ଆପ୍ଲାଏ କରାଯାଏ, ପଟ୍ଟା କପି ଦେଇଥାଏ ଏବଂ ସେଇ ଜାଗାରେ ଯେତେବେଳେ ଜମିର ଯୋଉ ଫସଲ ବୀମା ଆବେଦନ କରି ଯାଇଥାଏ, ସେଇ ଯୋଉ ପଟ୍ଟା କପିକୁ ନେଇ ପୁଣି ନକଲି ଚାଷୀ ସୃଷ୍ଟି କରାଯାଏ ଏବଂ ତାଙ୍କ ନାଁରେ ପୁଣି ଥରେ ଫସଲ ବୀମା ଆବେଦନ କରାଯାଏ ଏବଂ ଏଭଳି ଭାବରେ ଦୀର୍ଘ ବର୍ଷ ଧରିକି।
କିନ୍ତୁ ଏବେ ପୋଲିସ କେମିତି ଟେର ମିଳିଥିଲା ଏ ଘଟଣା ବିଷୟରେ?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଯେତେବେଳେ ଫସଲ ବୀମା ଆବେଦନ କରିଥିଲେ, ବଲାଙ୍ଗୀର ଜିଲ୍ଲାର ଯେତିକି ଜମିରେ ଚାଷ ହୋଇଛି ତା ଜମି ପାଇଁ ଫସଲ ବୀମା ଆବେଦନ ହୋଇଥିଲା। ଏହାପରେ କୃଷି ବିଭାଗର ଅଧିକାରୀ ମାନଙ୍କର ଗୋଟିଏ ପ୍ରକାର ସନ୍ଦେହ ହୋଇଥିଲା। ତାପରେ ସେମାନେ ତଦନ୍ତ କରିବା ପାଇଁ ଯୋଉ ଜାଗାରେ ଚାଷ ହେଇଛି, ଯିଏ ଚାଷୀ ରହିଛି ତାଙ୍କ ପାଖକୁ ପହଞ୍ଚିଥିଲେ ଏବଂ ଘଟଣା ଯେତେବେଳେ ଜଣା ପଡିଲା, ବଲାଙ୍ଗୀର ପୋଲିସ ପାଖରେ, ବଲାଙ୍ଗୀର ଟାଉନ ଥାନାରେ, ବଲାଙ୍ଗୀର ସଦର ଥାନାରେ ଅଭିଯୋଗ ହେଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ତଦନ୍ତ କରିଛି।
ବିଲକୁଲ, ତଦନ୍ତ ପରେ ଏ ଠକେଇ ସମ୍ପର୍କରେ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଫସଲ ବୀମାରେ ଠକେଇ ଏବଂ ବର୍ତ୍ତମାନ ସମୟରେ 14 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ମାନଙ୍କର ସମ୍ପୃକ୍ତି ମଧ୍ୟ ଆହୁରି ରହିଥାଇପାରେ ବୋଲି ଯାହା କୁହାଯାଉଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।